ଦେଖନ୍ତୁ, ମୁଁ ତ ପୂର୍ବରୁ ଶିରିଡ଼ି ଯାଇଛି। ସେଠିକାର ଯାହା ପରିବେଶ ମୁଁ ଜାଣିଛି, ଯେତେ ଯେଉଁ ପ୍ରକାର ରାଜନୀତିକରଣ ହେଲେ ମଧ୍ୟ ବାବାଙ୍କର ଯେଉଁ ସେଠି ପ୍ରକୃତରେ ଯେଉଁ ଆଧ୍ୟାତ୍ମିକ ପ୍ରଭାବ ରହିଛି, ସେସବୁ କିଛି କାମ ଦେବନି। ଠିକ୍ ଲୋକମାନଙ୍କର ବିଶ୍ୱାସ ବାବାଙ୍କ ପ୍ରତି ଅଛି ଏବଂ ବାବାଙ୍କର ଯେଉଁ ତାଙ୍କର ଆଧ୍ୟାତ୍ମିକତା ଭାବ ଯେଉଁ ରହିଛି, ସେ ସବୁ ପାଇଁ ଏସବୁ ଯେଉଁ ବାଦ ବିବାଦ ଚାଲିଛି ଖୁବ୍ ଶୀଘ୍ର ଦୂରେଇ ଯିବ। ସେଥିରେ କୌଣସି ନାଇଁ, ଭକ୍ତିର ଭାବ ସହିତ କିଛି ଆଘାତ ହେବନି।
ଜନ୍ମସ୍ଥାନକୁ ନେଇ
ହୁଏତ କିଛି ଦିନ ପାଇଁ ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ କିଛି ସମସ୍ୟା ଦେଖାଦେଇପାରେ ଦର୍ଶନ ନେଇକି, ନହେଲେ ସେମିତି କିଛି ହେବାର କାହିଁ ମୁଁ ଫିଲ୍ କରୁନି। ଯେତିକି ମୁଁ ବାବାଙ୍କର ଇଏଟା ଅନୁଭବ କରିଛି, ସତ୍ତା ଅନୁଭବ କରିଛି, ସେମିତି କିଛି ଅସୁବିଧା ହେବାର ନାହିଁ।
ଆପଣ ଅନୁଭବ କରୁଛନ୍ତି କିଛି ଏଥିରେ, ମାନେ ଭକ୍ତ ଏବଂ ଭାବକୁ ନେଇ କୌଣସି ରାଜନୀତି କରାଯାଉଛି?
ଡେଫିନେଟଲି, ହଁ, ରାଜନୀତିକରଣ ନିଶ୍ଚିତ ହେଉଛି।
ଏଟା କରିବା ଉଚିତ କି ନାହିଁ?
ଜମା ନୁହେଁ, ଏଠି ରାଜନୀତିକରଣ କରିବା ଜମା ଉଚିତ ନୁହେଁ।
ନିହାତି ଭାବରେ ଏସବୁ ଶୁଣିଲା ପରେ ମନକୁ ଆଘାତ ହଉଛି।
ହଁ, ମନକୁ ତ ଆଘାତ ହେବାଟା ସ୍ୱାଭାବିକ କଥା, ତେଣୁ ତାର କିଛି ପ୍ରଭାବ ପଡ଼ିବନି।
ମୁଁ ତ ଜଣେ ବାବାଙ୍କର ଭକ୍ତ, ଆଉ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଆମେ ବାବାଙ୍କୁ ମାନୁଛୁ, ବାବା ଆମର ସବୁକିଛି। ତେଣୁକରି ବାବାଙ୍କ ଜନ୍ମସ୍ଥାନ କେଉଁଠି କ'ଣ ଆମେ ତ ସେ ବିଷୟରେ ଜାଣିନୁ। ଯାହା ବି ବିବାଦ ଉପୁଜି ସେ ବିଷୟରେ ଆମର କିଛି କହିବାର ନାହିଁ। ଆମେ ବାବାଙ୍କୁ ପୂଜା କରୁଛୁ, ବାବାଙ୍କୁ ମାନୁଛୁ, ବାସ୍ ସେତିକି।
ତ ସେ ବିବାଦ ନେଇକି ରାଜନୀତି ଗୋଟେ ପଟେ ହଉଛି ଏବଂ ଟ୍ରଷ୍ଟ ମଧ୍ୟ ତାକୁ ବିରୋଧ କରୁଛି, ଆସନ୍ତାକାଲି ବନ୍ଦ ରହିବ ଯାହାକି ଶିରିଡି।
ହଁ ମ୍ୟାଡ଼ାମ୍,
କାଲି ଭକ୍ତମାନେ ଯୋଉମାନେ ଯିବେ ବହୁତ ହଇରାଣ ହରକତ ହେବେ।
ଦେଖନ୍ତୁ, ଯିଏ ଯେଉଁ କର୍ମ କରିବ ସେ ତା ଫଳ ପାଇବ। ଯଦି ରାଜନୀତି କରୁଥିବେ, ରାଜନୀତି ଯିଏ କରୁଥିବ ସେ ତା ରେଜଲ୍ଟ ନିଶ୍ଚିତ ପାଇବେ। ତେଣୁକରି ଆମର ବାବାଙ୍କୁ ଆମେ ମାନୁଛୁ, ବାବାଙ୍କୁ ପୂଜା କରୁଛୁ, ସେତିକି। ବାବା ହିଁ ସର୍ବସ୍ୱ।